ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ଖରା ବର୍ଷା ଶୀତ କାକରକୁ ସଦା, ଖରା ବର୍ଷା ଶୀତ କାକରକୁ ସଦା ମୁଣ୍ଡ ପାତି ସହି ନେଇଥାଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ଗଛଟିଏ ମୁଁ ଗଛଟିଏ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଅଧୀନସ୍ଥ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ମେଲ୍ଟର ମୁଣ୍ଡାହାଣ୍ଡିର ଜନ୍ମ ନବଜୀବନ ମଣ୍ଡଳରୁ ମାଳତୀ ଦେବୀ ନନ୍ ଫର୍ମାଲ ଶିକ୍ଷା କେନ୍ଦ୍ର ନାମରେ 1994 ମସିହାରେ ହୁଏ।
ଏ ସ୍କୁଲକୁ 1994 ମସିହା ଠାରୁ ମୋ ଗୁରୁ ଜୟନାରାୟଣ ଦାସଙ୍କ ନିର୍ଦ୍ଦେଶରେ ଆରମ୍ଭ କରିଥିଲି। ଏହାପରେ ୟାକୁ NGO Utkal Nabajiban ମଣ୍ଡଳ ତରଫରୁ ନନ୍ ଫର୍ମାଲ ହିସାବରେ ଚାଲିଲା।
2005 ମସିହାରେ ଅନୁଗୁଳର ତତ୍କାଳୀନ ଜିଲ୍ଲାପାଳ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀଙ୍କର ପ୍ରଚେଷ୍ଟାରେ ଏହି ଶିକ୍ଷାକେନ୍ଦ୍ରଟି ଇଜିଏସ୍ର ମାନ୍ୟତା ପାଏ। ଏହି ମଣିଷ ଗଢ଼ା କାରଖାନାଟିକୁ ସରକାର ହାତକୁ ନିଅନ୍ତି 2008 ମସିହା ମାର୍ଚ୍ଚ 27 ତାରିଖରେ। ସ୍ମେଲ୍ଟର ମୁଣ୍ଡାହଣ୍ଟିଂ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍ୱୀକୃତି ଲାଭ କରେ 2010 ମସିହାରେ। ସରଳ ନିଷ୍ପାପ ଆଦିବାସୀ, ଆଧୁନିକତାର ସ୍ପର୍ଶ ଯେତେ ଲାଗିଲେ ବି ସେମାନେ ଭୁଲନ୍ତି ନାହିଁ ନିଜ ଜୀବନ ଓ ସଂସ୍କୃତିକୁ। ସଂସ୍କୃତି ସେମାନଙ୍କର ପ୍ରାଣ। ସେମାନଙ୍କର ଜୀବନଚର୍ଯ୍ୟାରେ ରହିଛି ମଧୁର ଜୀବନର ମହକ। ନାଲକୋ, ଭୂଷଣ, ଜିନ୍ଦଲ ଭଳି ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ମୂଲିଆ ମଜୁରିଆ ଭାବେ ଗୁଜୁରାଣ ମେଣ୍ଟାଉଥିବା ଏବଂ 11ଟି ବସ୍ତିରେ ରହୁଥିବା ଦୀନ ଦରିଦ୍ର ମଣିଷମାନଙ୍କର ପିଲାମାନେ ବିଦ୍ୟାଳୟର ଛାତ୍ରଛାତ୍ରୀ। ଅଭିଭାବକଙ୍କ ପାଖରେ ସମୟ ନାହିଁ ପିଲାର ପାଠପଢ଼ା ବୁଝିବାକୁ। ସେମାନେ ସମର୍ପି ଦେଇଛନ୍ତି ନିଜ ପିଲାମାନଙ୍କ ଜୀବନ ଏହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ହାତରେ। ସେମାନେ ସ୍ଥାୟୀ ବାସିନ୍ଦା ନୁହନ୍ତି। କିଏ ମୟୂରଭଞ୍ଜରୁ ତ କିଏ ସୁନ୍ଦରଗଡ଼ରୁ, କିଏ କେଉଁଝରରୁ ତ କିଏ ଢେଙ୍କାନାଳରୁ। କେବଳ ଓଡ଼ିଶା ନୁହଁ, ଝାଡ଼ଖଣ୍ଡ, ବିହାର ଓ ପଶ୍ଚିମବଙ୍ଗର ପିଲାମାନେ ମଧ୍ୟ ଏଠି ଅଧ୍ୟୟନରତ। ବିଦ୍ୟାଳୟରେ 302 ଜଣ ଛାତ୍ରଛାତ୍ରୀ, 9 ଜଣ ଶିକ୍ଷୟିତ୍ରୀ ଓ 2 ଜଣ ଶିକ୍ଷକ କାର୍ଯ୍ୟରତ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅରବିନ୍ଦ ସମ୍ଭୁତା ପଟ୍ଟନାୟକଙ୍କ ନେତୃତ୍ୱ, ସିଆର୍ସିସି ଶ୍ରୀଯୁକ୍ତ ଦିବାକର ନାଥଙ୍କ ଦିଗ୍ଦର୍ଶନ ଓ ତତ୍ତ୍ୱାବଧାୟକ ଆଇବିଇଓ ଶ୍ରୀମତୀ ପ୍ରତିଭା ବାରିକଙ୍କ ପ୍ରେରଣା ବିଦ୍ୟାଳୟ ପାଇଁ ପାଲଟିଛି ବିକାଶର ଆଧାରଭୂମି।
ବସ୍ତି ଅଞ୍ଚଳର ଲୋକମାନେ ଯେହେତୁ ମୂଲିଆ କାମ କରି ପେଟ ପୋଷନ୍ତି, ତେଣୁ ସେମାନେ ପିଲାଙ୍କର ଯତ୍ନ ନେଇପାରନ୍ତିନି, ପିଲାଙ୍କ ପାଠପଢ଼ାର ଯତ୍ନ ବିଶେଷ କରି ନେଇପାରିନଥାନ୍ତି। ସେଇ ଦାୟିତ୍ୱଟି ଆମ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ବହୁତ ଭାବରେ ନ୍ୟସ୍ତ ଥାଏ।
ବିଦ୍ୟାଳୟର ଭୌତିକ ଓ ଶୈକ୍ଷିକ ପରିବେଶ ବେଶ୍ ଚିତ୍ତାକର୍ଷକ। ସବୁଜିମାମୟ ପରିବେଶ, ଫୁଲ ବଗିଚା, କିଚେନ୍ ଗାର୍ଡେନ, ଔଷଧୀୟ ବୃକ୍ଷର ବଗିଚା ଓ ଶ୍ରେଣୀଗୃହର କାନ୍ଥରେ ବିଭିନ୍ନ ଉଦ୍ବୋଧନମୂଳକ ଚିତ୍ରପଟ ବିଦ୍ୟାଳୟର ଶୋଭାବର୍ଦ୍ଧନରେ ହୋଇଛନ୍ତି ସହାୟକ।
ଯେତେବେଳେ ଏ ଆଦିବାସୀ ସମ୍ପନ୍ନ ପିଲାମାନଙ୍କୁ ପାଠ ପଢ଼ାଯାଏ, ସେମାନେ ସେମାନଙ୍କୁ ଏପରି ଭାବରେ ଗଢ଼ି ତୋଳନ୍ତି, ସେମାନେ ଘର କଥା ଭୁଲିଯାଇ ବିଦ୍ୟାଳୟକୁ ଆସିବା ପାଇଁ ପିଲାମାନେ ଆଗଭର ହୁଅନ୍ତି। କେବେ ବିଦ୍ୟାଳୟରେ ଅନୁପସ୍ଥିତ ରହିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ସମସ୍ତେ ଦିନମଜୁରିଆ ପିଲା ହେଲେ ମଧ୍ୟ ସେମାନେ ବିଦ୍ୟାଳୟାଭିମୁଖୀ ହେଇଥାନ୍ତି ଏବଂ 99% ପିଲା ବିଦ୍ୟାଳୟକୁ ପ୍ରାୟତଃ ଆସିଥାନ୍ତି।
ଚାଳ ଉପରେ ଦୁଇଟି କାଉ।
ବିଦ୍ୟାଳୟରେ ଚାଲିଛି ଶିକ୍ଷଣୀୟ ଭିତ୍ତିକ ଶିକ୍ଷାଦାନ। ଶିକ୍ଷଣ ସାମଗ୍ରୀର ଅଭାବ ନାହିଁ। ସାମାଜିକ କ୍ଷେତ୍ରରେ ରଚନାତ୍ମକ କର୍ମରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ସମ୍ପୃକ୍ତି ବେଶ୍ ଉତ୍ସାହଜନକ।
କେତୋଟି ହେଲା ଦେଖ।
ସେମାନେ ସବୁ ବିଚାର କଲେ।
ସେମାନେ ସବୁ ବିଚାର କଲେ।
କରିବା ଆମେ ଭୋଜି।
କରିବା ଆମେ ଭୋଜି।
ଆକୁ ଚିହ୍ନିମେ, ଆଗ ଦେଖିକି ଖାଲି ଚିହ୍ନିମେ। ତାପରେ ଅରେ ଅରଖ, ଅମର, ଅସଲ, ସେସବୁ ସେତେବେଳକୁ ଅକ୍ଷର ଶିଖି ସାରିଥିବେ। ଅବନା ଅକ୍ଷରକୁ ନେଇକରି ସେମାନେ ଶବ୍ଦ ଇଏ କରିବେ। ହ୍ରସ୍ୱଇ ଅଛି, ଦୀର୍ଘରେ ମଧ୍ୟ ଅଛି। ଏମିତି ଗୋଟେ ଗୋଟେ ଏମିତି କରାଯାଇଛି। ପିଲା ମଧ୍ୟ ନିଜେ ଖାତାରେ ଏଗୁଡ଼ିକ କରିପାରିବେ।
ଯେତେ ସବୁ ଆମ ଏଇ ବିଦ୍ୟାଳୟରେ TLM ହେଇଛି, ସବୁ ହେଉଛି ପିଲାମାନଙ୍କର ଭୂମିକା। ଶିକ୍ଷକମାନେ କେବଳ ଗାଇଡ଼ କରନ୍ତି ଏବଂ ପିଲାମାନେ ସୁନ୍ଦର TLM ପ୍ରସ୍ତୁତ କରିଥାନ୍ତି। କାରଣ ଆଉ ଗୋଟେ ସ୍ୱତନ୍ତ୍ରତା ହେଲା, ଆଦିବାସୀ ପିଲାମାନଙ୍କର ଆର୍ଟ ଏବଂ ଗୀତ ନାଚ ପ୍ରିୟ ସେମାନେ।
ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜିଲ୍ଲା ତଥା ରାଜ୍ୟସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସୁନାମ ଅର୍ଜନ କରିଛନ୍ତି।
ଏଇ ଯେଉଁ ବିଦ୍ୟାଳୟ ଚିହ୍ନଟୀକୃତ ହେଇଛି, ଏହାଦ୍ୱାରା ସେ ବିଦ୍ୟାଳୟ ନିଜର ଶୈକ୍ଷିକ କ୍ଷେତ୍ରରେ ଉନ୍ନତି ଆଣିବା ସଙ୍ଗେ ସଙ୍ଗେ ଅନ୍ୟ ଜିଲ୍ଲାର ଅନ୍ୟ ବିଦ୍ୟାଳୟମାନେ ଏହାଦ୍ୱାରା ଅନୁପ୍ରାଣିତ ହେବେ ଏବଂ ଅନ୍ୟ ବିଦ୍ୟାଳୟ ପାଇଁ ଏହା ଏକ ଉଦାହରଣ ସୃଷ୍ଟି ହେବ।
ପିତାମାତା ବା ଅଭିଭାବକମାନଙ୍କର ପ୍ରଚେଷ୍ଟା ନଥାଇ ମଧ୍ୟ ଏହି ବିଦ୍ୟାଳୟର ପିଲାମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରଚେଷ୍ଟାରେ ପଞ୍ଚମ ଶ୍ରେଣୀରୁ ସେମାନେ ନବୋଦୟ ବିଦ୍ୟାଳୟ, ଏକଲବ୍ୟ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ ଇତ୍ୟାଦି ବିଦ୍ୟାଳୟରେ ସ୍ଥାନ ପାଇ, କିସ୍ ବିଦ୍ୟାଳୟରେ ବି ସ୍ଥାନ ପାଇ ସେମାନେ ଯାଆନ୍ତି ଉଚ୍ଚଶିକ୍ଷା ପାଇବା ପାଇଁ। ଏମିତିକି ନାରନ ମୁଣ୍ଡା ଗୋଟେ ପିଲା, ସିଏ କରାଟେରେ ସ୍ୱର୍ଣ୍ଣ ପଦକ ହାସଲ କରିଛି। ଲବ ଟୁଡ଼ୁ ଡ୍ରଇଂ କମ୍ପିଟିସନରେ ଷ୍ଟେଟ୍ ଆୱାର୍ଡ଼ ପାଇଛି। ଆଉ ଆମ ପିଲାମାନେ ସୁରଭି ପ୍ରୋଗ୍ରାମରେ ଡ୍ୟାନ୍ସ କରିକି ଜିଲ୍ଲାସ୍ତରୀୟ ପର୍ଯ୍ୟନ୍ତ ଯାଇଛନ୍ତି। ତା ସହିତ NNMS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ବୃତ୍ତି ପାଇଛନ୍ତି।
ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ବହୁତ ଭଲ ପାଆନ୍ତି। ଆମକୁ ଆମ ସ୍କୁଲ ଛାଡ଼ିକି କେଉଁଠି ଯିବାକୁ ଇଚ୍ଛା ହୁଏ ନାହିଁ। ଆମକୁ ନାଚ ଗୀତ ମାଧ୍ୟମରେ ପଢ଼ାନ୍ତି। ଆମକୁ ପାଠ ପଢ଼ା ବେଳେ ଚିତ୍ର ସହିତ ଆମକୁ ଶିଖାନ୍ତି।
ମୋତେ ସ୍କୁଲରେ ବହୁତ ଭଲ ଲାଗେ। ମୁଁ ବହୁତ ମୋତେ ପାଠ ପଢ଼ିବା ପାଇଁ ବି ଭଲ ଭଲ ଲାଗେ। ସାଙ୍ଗ ସହିତ ବି ବହୁତ ଖେଳିବା ପାଇଁ ଭଲ ଲାଗେ। ମୋ ଦିଦିମାନଙ୍କୁ ମୁଁ ବହୁତ ଭଲ ପାଏ। ମୋ ଟିଚର୍ମାନଙ୍କୁ, ସାର୍ମାନଙ୍କୁ, ସମସ୍ତଙ୍କୁ ଭଲ ପାଏ। ମୁଁ ବହୁତ ପଢ଼ିବି, ବହୁତ ସୁନ୍ଦର ପଢ଼ିବି ଆଉ ବଡ଼ ଡକ୍ଟର ବନିବି।
ସମସ୍ତ ଆନ୍ତରିକତା ବିଦ୍ୟାଳୟକୁ ଉତ୍କର୍ଷରେ ପହଞ୍ଚାଇବା ପାଇଁ ହୋଇଛି ସହାୟକ। ସରକାରଙ୍କ ସମସ୍ତ ବିଦ୍ୟାଳୟ ଭିତ୍ତିକ ଯୋଜନାର ସଫଳ ରୂପାୟନ କରିଛି। ଫଳସ୍ୱରୂପ ଓଡ଼ିଶାର ଏକ ଶ୍ରେଷ୍ଠ ବିଦ୍ୟାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ।